ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏ ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ଭାରତୀୟ ପରମ୍ପରାରେ ସଂସ୍କାର ହେଉଛି ଏକ ମୁଖ୍ୟ ଶିକ୍ଷା। କିନ୍ତୁ ବର୍ତ୍ତମାନ ପରିବର୍ତ୍ତନଶୀଳ ସମାଜରେ ସଂସ୍କାର ଏବଂ ଶିଷ୍ଟାଚାରର ସ୍ଥାନ କେଉଁଠି, ସେ ବିଷୟରେ ଆଜି ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଚିନ୍ମୟ ମିଶନର ସ୍ୱାମୀ ସଦାନନ୍ଦ ସରସ୍ୱତୀଜୀ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସ୍ୱାମୀଜୀ ପ୍ରଣାମ।
ପ୍ରଣାମ।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀଜୀ, ଏ ଯେଉଁ ସଂସ୍କାର, ଯେତେବେଳେ ଆମେ ଆକୁ ଉଚ୍ଚାରଣ କରନ୍ତି ଏ ଶବ୍ଦଟିକୁ, ଗୋଟେ ଭାରି, ଗୋଟେ ଗମ୍ଭୀର୍ଯ୍ୟ ମାନେ ଅନୁଭବ ଆମ ଭିତରେ ଆସିଥାଏ। ଆପଣ ଏଇ ସଂସ୍କାର ଶବ୍ଦଟିକୁ କିପରି ବ୍ୟାଖ୍ୟା କରିବେ ଏବଂ ଏହା ଆମ ଜୀବନରେ କେତେ ଆବଶ୍ୟକ?
ସଂସ୍କୃତରେ ସଂସ୍କାର ଶବ୍ଦର ଅର୍ଥ ହେଉଛି ଶୁଦ୍ଧ କରିବା। ମନେକର ଆପଣଙ୍କ ଗ୍ଲାସଟା ମଇଳା ହେଇଯାଇଛି, ତାକୁ ଯଦି ଆମେ ପରିଷ୍କାର କଲେ, ଯେଉଁ ପରିଷ୍କରଣ ପ୍ରକ୍ରିୟାକୁ ସଂସ୍କୃତରେ କୁହାଯାଏ ସଂସ୍କାର।
ସଂସ୍କାର, ଆଜ୍ଞା।
କାହିଁକି ସଂସ୍କୃତିରୁ ସଂସ୍କାର ହେଲା? ପ୍ରଥମ ହେଉଛି ଆମ ପ୍ରକୃତି। ପ୍ରକୃତି ମାନେ ଆମ ମନର ଗଠନ। ଯଦି ସେ ନେଗେଟିଭ ହେଲା, ତାକୁ ହେଲା ବିକୃତି। ଯଦି ସେ ପଜିଟିଭ ହେଲା, ତାକୁ ହେଲା ସଂସ୍କୃତି।
ସଂସ୍କୃତି, ଆଜ୍ଞା।
ତ ନେଗେଟିଭ, ମନର ନେଗେଟିଭିଟିକି କୁହାହେଲା ବିକାର। ତେଣୁ ମନର ପଜିଟିଭିଟିକି କୁହାହେଲା ସଂସ୍କାର।
ଆଜ୍ଞା, ନିଶ୍ଚିତ।
ବୁଝିହେଲା? ତେଣୁ ମୋ ଭିତରେ ଯେଉଁ ଯେଉଁ ନେଗେଟିଭିଟି ଅଛି, ମୁଁ ଜନ୍ମ ହେଲା ମାତ୍ରେ, ଆମ ହିନ୍ଦୁ ଧର୍ମରେ ବିଶ୍ୱାସ ଅଛି, ପୂର୍ବ ଜନ୍ମରୁ ମୋ ଭିତରେ ବହୁତ ନେଗେଟିଭ ମୁଁ ଆଣିକିରି ଆସିଛି। ମନର ଯେଉଁ ନେଗେଟିଭିଟିଜ୍ ଅଛି, ମଇଳା କୁହାଗଲା ସେସବୁ, ତାକୁ ସବୁ ସଫା କରିବା, ତାକୁ କୁହାଗଲା ସଂସ୍କାର। ତେଣୁ ମନର ଶୁଦ୍ଧିକରଣ, ନେଗେଟିଭ ମାଇଣ୍ଡ କି ପଜିଟିଭ କରିବା ହେଉଛି ସଂସ୍କାର।
ସଂସ୍କାର, ଆଜ୍ଞା।
ସାଧାରଣ ଭାବରେ ଲୋକ କଥାରେ ଆମେ କ'ଣ ବୁଝୁ? ସଂସ୍କାର ମାନେ ମୋ ମନ ଉପରେ କ'ଣ ପ୍ରଭାବ ପଡ଼ିଲା, କ'ଣ ଛାପ ପଡ଼ିଲା।
ନିଶ୍ଚିତ, ମାନେ ଭଲ କି ଖରାପ।
ଖରାପ ଯାହା ବି ହଉ। ସପୋଜ ମୋ ପରିବାରରେ ଯଦି ସମସ୍ତେ ଭେଜିଟେରିଆନ, ତାହେଲେ ମୋ ଉପରେ ତାର କ'ଣ ସଂସ୍କାର ପଡ଼ିଲା, ମାନେ ମୋ ମନ ଉପରେ ତାର ପ୍ରଭାବଟା ପଡ଼ିଲା କି, ମୋ ମନଟା ମଧ୍ୟ ପଜିଟିଭ ହେଲା କି? ଯଦି ମୋ ପରିବାରରେ ସମସ୍ତେ ନନ୍ ଭେଜିଟେରିଆନ, ତାହେଲେ ମୋ ଉପରେ ତାର କ'ଣ ସଂସ୍କାର ପଡ଼ିଲା, ମୋ ମନ ଉପରେ ତାର ପଜିଟିଭ ପ୍ରଭାବ ପଡ଼ିଲା ନା ନେଗେଟିଭ ପ୍ରଭାବ ପଡ଼ିଲା? ଆକୁ ଆମେ ମଧ୍ୟ ତା ଫ୍ୟାମିଲି ସଂସ୍କାର କ'ଣ, ମାନେ ତା ପରିବାରର ତା ମନ ଉପରେ କ'ଣ ପ୍ରଭାବ ପଡ଼ିଛି, ସମାଜର ସଂସ୍କାର କ'ଣ। ତେଣୁ ସଂସ୍କାରର ସାଧାରଣ ଅର୍ଥ ଆମେ ଏହା ବୁଝୁ। ଅର୍ଥାତ୍ ଆମ ଚାଲିଚଳଣ, ରଙ୍ଗ ଢଙ୍ଗ, ଖାଦ୍ୟପେୟ, ଇଏ ସବୁକୁ ନେଇ ମୋ ମନ ଉପରେ ଯଦି କିଛି ପଜିଟିଭ ପ୍ରଭାବ ପଡ଼ିଲା ଏବଂ ସେ ପଜିଟିଭ ପ୍ରଭାବ ଦ୍ୱାରା ମୋ ମନର ନେଗେଟିଭିଟିକି ସେ ଦୂର କରିବାରେ ସାହାଯ୍ୟ କଲା, ତାହେଲେ ତାକୁ ଆମେ ସଂସ୍କାର କହିବା। ଦୁଇଟା ଯାକ ମୁଁ ମିଶେଇ ଦେଲି।
ମିଶେଇ ଦେଲେ, ଆଜ୍ଞା।
ଉଦାହରଣ ସ୍ୱରୂପ, ମୁଁ ବହୁତ କ୍ରୋଧ ନେଇକରି ଜନ୍ମ ହେଇଛି।
ସ୍ୱଭାବ ସେଟା।
ମୋ ସ୍ୱଭାବରେ, ମୋ ପ୍ରକୃତିରେ ବହୁତ କ୍ରୋଧ ନେଇକରି ମୁଁ ଜନ୍ମ ହେଇଛି। ମୁଁ ଦେଖିଲି ଯେ ମୋ ମା ବହୁତ ଶାନ୍ତଶିଷ୍ଟ, ମୋ ବାପା ବହୁତ ଦୟାଳୁ। ଇଏ ଉଭୟଙ୍କ ଗହଣରେ ବଢ଼ୁ ବଢ଼ୁ ଇଏ ଉଭୟଙ୍କର ଇଏ ଉଭୟ ପ୍ରଭାବ ମୋ ଉପରେ ପଡ଼ିଲା, ସଂସ୍କାର ପଡ଼ିଲା। ମୋ ବାପାଙ୍କର ଅହିଂସାର ପ୍ରଭାବ ପଡ଼ିଲା, ମୋ ମାଆଙ୍କର ଯେଉଁ ଶାନ୍ତର ପ୍ରଭାବ ପଡ଼ିଲା। ତେଣୁ ମୁଁ ମଧ୍ୟ ସେ ପ୍ରଭାବ ଦ୍ୱାରା ମୋ କ୍ରୋଧକୁ ମୁଁ ଦୂର କରିବାରେ ସକ୍ଷମ ହେଲି। ତେଣୁ ସେମାନଙ୍କ ସଂସ୍କାର ମୋ ଉପରେ ପଡ଼ିଲା, ତେଣୁ ମୋ ସଂସ୍କାର ମଧ୍ୟ ପଜିଟିଭ ହେବା ଆରମ୍ଭ ହେଲା।
ଖୁବ୍ ସୁନ୍ଦର ଆଜ୍ଞା। ଯେଉଁ ଶିଷ୍ଟାଚାର ଶବ୍ଦଟି ପ୍ରାୟତଃ ଆମେ ପିଲାବେଳୁ ମଧ୍ୟ ଶିଖିଥାଉ ପରିବାରରେ ଯେ ଶିଷ୍ଟ ମାନେ ଭଲ ଆଚରଣ କରିବା। ଏଇ ଯେଉଁ ଶିଷ୍ଟାଚାର ଏବଂ ସଂସ୍କାର ଭିତରେ କ'ଣ ସାମଞ୍ଜସ୍ୟ ରହିଛି ଏବଂ ଶିଷ୍ଟାଚାରକୁ ଆପଣ କିପରି ବ୍ୟାଖ୍ୟା କରିବେ?
ଆପଣ ଯେଉଁ ଅର୍ଥ କହିଲେ, ପ୍ରକୃତରେ ଶିଷ୍ଟାଚାରର ଅର୍ଥ ସେୟା ହେବା ଉଚିତ।
ଆମେ ଜାଣିବା ଅର୍ଥରେ ଆମକୁ ଯାହା ଶିଖାଯାଇଛି ଆଜ୍ଞା,
ଯେ ଶିଷ୍ଟମାନଙ୍କର ଆଚରଣକୁ ଶିଷ୍ଟାଚାର କୁହାଗଲା। ଗୋଟେ ହେଉଛି ଦୁଷ୍ଟ ଆଉ ଗୋଟେ ହେଉଛି ଶିଷ୍ଟ।
ଶିଷ୍ଟ, ଆଜ୍ଞା, ନିଶ୍ଚିତ।
ଗୋଟେ ହେଉଛି ନେଗେଟିଭ ଆଉ ଗୋଟେ ହେଉଛି ପଜିଟିଭ। ତେଣୁ ନେଗେଟିଭ ଲୋକ ଯେମିତି ଆଚରଣ କରେ ତାକୁ ଦୁଷ୍ଟାଚାର କହିବା, ପଜିଟିଭ ଲୋକଟେ ଯେଉଁଭଳି ଆଚରଣ କରେ ତାକୁ ଶିଷ୍ଟାଚାର କହିବା। କିନ୍ତୁ ଆମେ ସାଧାରଣତଃ ବର୍ତ୍ତମାନ ଶିଷ୍ଟାଚାର କହିଲେ କ'ଣ? ତୁ ଜଣକୁ ବାଁ ହାତରେ ଜିନିଷ ଦେଲୁ ନା ଡାହାଣ ହାତରେ ଦେଲୁ, ଏଇଟା ଗୋଟେ ଶିଷ୍ଟାଚାର ଶିଖିନୁ?
ନିଶ୍ଚିତ ଭାବରେ।
ଆମେ ଯେଉଁ ବିହେଭିୟରକୁ, ମ୍ୟାନରକୁ ଆମେ ବର୍ତ୍ତମାନ ଶିଷ୍ଟାଚାର ବୋଲି
ଆଜ୍ଞା। ମୋର ନେକ୍ସଟ କ୍ୱେଶ୍ଚିନ୍ ବି ଆପଣଙ୍କୁ ସେୟା ଥିଲା। ନିଶ୍ଚିତ ସେଇଟାକୁ ଆମେ କନଭର୍ଟ କରିଦେଉଛନ୍ତି।
ତେଣୁ ଆମେ ଯେହେତୁ ଭଲ ଭାବରେ ବୁଝିନେ, ତେଣୁ ଆମେ କ'ଣ ଭାବୁଛେ, ମୁଁ କେଉଁ ଭଳିଆ ଆଚରଣ କଲେ ଲୋକମାନେ ମୋତେ ଭଲ ଲୋକଟେ ଭାବିବେ। ଭିତରେ ମୁଁ ଦୁଷ୍ଟ ହେଇପାରେ, ମୁଁ ଯଦି ଅନ୍ୟମାନଙ୍କ ସାମ୍ନାରେ ଧୀରେ କଥା ହେଲି, ହାତ ଯୋଡ଼ିଲି, ମଧୁର ମଧୁର, କି ଶିଷ୍ଟ,
ସମ୍ପୂର୍ଣ୍ଣ ରୂପେ ମୋ ବ୍ୟବହାରକୁ ପରିବର୍ତ୍ତନ କରିଦେଲି, କିନ୍ତୁ ଭିତରୁ ଗୋଟେ ଅଲଗା ପ୍ରକାର।
ହେଲା, ମାନେ ମୁଁ ଗୋଟେ ହିପୋକ୍ରାଟିକ୍ ଲାଇଫ୍ ଲିଡ୍ କଲି, ହେଲା।
ନିଶ୍ଚିତ ଭାବରେ।
କିନ୍ତୁ ଶିଷ୍ଟାଚାର ଓ ସଂସ୍କାରର ସ୍ୱଭାବ ହେଉଛି, ଆକ୍ଚୁଆଲି ହେଉଛି ଆପଣ ଅନ୍ୟମାନଙ୍କ ଆଚରଣ ଦେଖିଲେ ଆପଣଙ୍କ ଉପରେ ପ୍ରଭାବ ପଡ଼ିବ। ଆପଣ ଯେଉଁ ଭଳିଆ ଆଚରଣ କରିବେ, ଆପଣଙ୍କ ସଂସ୍କାର ସେଭଳିଆ ତିଆରି ହେବ।
ନିଶ୍ଚିତ।
ତେଣୁ ମୋ ପରିବାରରେ ଯେଉଁମାନେ ଶିଷ୍ଟ ବ୍ୟକ୍ତି ଅଛନ୍ତି, ତେଣୁ ଯଦି ସେମାନଙ୍କର ଶିଷ୍ଟମାନଙ୍କର ଆଚରଣ ଦେଖିଲେ ମୋ ସଂସ୍କାର ତିଆରି ହେବ। ଯେମିତି ମୁଁ କହିଲି, ଯଦି ଆମ ଘରେ କାମ କରୁଥିବା ମାଟି କିଛି ଭୁଲ କଲା, ସେଠୁ ମୋ ଜେଜେ ମା କି ମୋ ଜେଜେ ବାପା ରାଗିକରି ଗଲେ, ତା ଦରମା କାଟିଦିଅ, କାରଣ ସେ ଆସିନି 15 ଦିନ, ତା ଦରମା କାଟିଦିଅ।
କାଟିଦିଅ, ଆଜ୍ଞା।
ଯେତେବେଳେ ଦରମା ନେବାର ସମୟ ଆସିଲା, ସିଏ ସେଇଠୁ କହିଲା ଯେ ମା, ମୋ ସ୍ୱାମୀର ଏମିତି ଦେହ ଖରାପ ହେଇଛି, ମୋ ପିଲାର ପରୀକ୍ଷା ଫିସ୍ ଦିଆହେବ, ମୋ ପୁଅର ଗୋଡ଼ ଭାଙ୍ଗିଗଲା, ମୋତେ କିଛି ପଇସା ଧାର କରନ୍ତୁ, ଦିଅନ୍ତୁ, ମୁଁ ସୁଝିଦେବି।
ଅସୁବିଧା ହେଇଛି,
ମୋ ସାମ୍ନାରେ ମୁଁ ଦେଖିଲି ଯେ ମୋ ମା ଭାବିଲା ଯେ ଆରେ ଆକୁ ମୁଁ ଧାର ଦେବି, ଇଏ ସୁଝିବ କ'ଣ, ଆର ପୁଣି ମୁଁ 15 ଦିନର ଦରମା କାଟିବି କ'ଣ?
କାଟିବି କ'ଣ?
ନାଇଁ ମା, ତୋର କଟା ହେବ ନାହିଁ, ତୁ ଯେତିକି ସେତିକି। ଆଉ ମୁଁ ପଚାରିଲି ମୋ ମାଆକୁ, ଦେଖିଲି, ମା ତୁ ତା ଦରମା କାଟିଲୁନୁ କାହିଁକି? ଆରେ କି ଗରିବ ସିଏ, ତା ପାଖରେ କ'ଣ ପଇସା ଅଛି?
ମାନେ ଗୋଟେ ସମ୍ବେଦନଶୀଳ ଭାବ ଯୋଉଟା, ସେଇ ସଂସ୍କାରଟା ଆମ ଉପରେ ପଡ଼ିଲା ସେ ସମୟରେ।
ହଁ ହଁ, ତେଣୁ ମୋ ମା ଯେଉଁ ଗୋଟେ ଶିଷ୍ଟାଚାର କଲା, ଗୋଟେ ଶିଷ୍ଟ ବ୍ୟକ୍ତିର ଆଚରଣ କଲା, ସେ ଆଚରଣ ଯେତେବେଳେ ମୁଁ ଦେଖିଲି, ମୋ ଉପରେ ତାର ଗୋଟେ ପ୍ରଭାବ ପଡ଼ିଲା।
ଆଜ୍ଞା, ନିଶ୍ଚିତ ପ୍ରଭାବ ପକେଇଲା। ଆଜ୍ଞା,
ତେଣୁ ମୋ ସାଙ୍ଗ ଯେତେବେଳେ ମୋ କଲମଟା ଭାଙ୍ଗିଦେଲା ଏବଂ ତାପରେ ସେ ମୋତେ ସରି କହିଲା, ମୁଁ ବି ତାକୁ ଫରଗିଭ୍ କଲି।
ବହୁତ ସୁନ୍ଦର ସ୍ୱାମୀଜୀ। ଏଇଠି ଗୋଟେ ପ୍ରଶ୍ନ ଯେ ସଂସ୍କାରଟା ମାତା ପିତା ଦତ୍ତ ନା ସେଟା ନିଜସ୍ୱ ଶିକ୍ଷଣୀୟ?
ନାଇଁ ନାଇଁ ନାଇଁ, ସଂସ୍କାରର ଆଧାର ହେଉଛି ଦୁଇ ଚାରିଟା।
ମାନେ ଆଜ୍ଞା
ଗୋଟେ ହେଉଛି ମୋ ବାପା ମାଆଙ୍କ ସଂସ୍କାର ମୋ ଉପରେ ପଡ଼େ, ଏବଂ ବାପା ମାଆଙ୍କ ଠାରୁ ପୁଣି ବେଶୀ ହେଉଛି ମା। ଯେହେତୁ ପିଲାଟା ମା ସାଙ୍ଗରେ ବେଶୀ ସମୟ ରୁହେ, ତେଣୁ ମାଆର ସଂସ୍କାର ପିଲା ଉପରେ ପଡ଼ିବ। ତାପରେ ବାପାଙ୍କର ସଂସ୍କାର ପିଲା ଉପରେ ପଡ଼ିବ, ଯଦି ବାପା ପାଖରେ ରହୁଛନ୍ତି, ବାପା ଦୂରରେ ରହିଲେ ତାଙ୍କ ସଂସ୍କାର ପଡ଼ିବ ନାହିଁ।
ଆଜ୍ଞା
ତାପରେ ପରିବାର ଅନ୍ୟମାନେ, ମୁଁ ଯଦି ଜଏଣ୍ଟ ଫ୍ୟାମିଲିରେ ରହୁଛି କି ମୋ ପରିବାରରେ ଅନ୍ୟମାନେ ତାଙ୍କ ଚାଲିଚଳଣଙ୍କର ମୋ ପ୍ରଭାବ ପଡ଼ିବ। ତାପରେ ସେ ପିଲା ଯେତେବେଳେ ଯାଇକି ସାଙ୍ଗମାନଙ୍କ ସାଙ୍ଗରେ ଖେଳିବ, ଫ୍ରେଣ୍ଡ ସର୍କଲର ସଂସ୍କାର ପଡ଼ିବ। ସ୍କୁଲକୁ ଗଲା ପଢ଼ିବା ପାଇଁ, ସେ ସ୍କୁଲର ସଂସ୍କାର ପିଲା ଉପରେ ପଡ଼ିବ।
ଆଜ୍ଞା,
ଯେଉଁ ସମାଜରେ ସେ ଚଳପ୍ରଚଳ କରୁଛି, ଉଦାହରଣ ସ୍ୱରୂପ ମୋ ମା ମୋତେ ସାଙ୍ଗରେ ନେଇକରି ଗଲାବେଳକୁ ଯେ ରାସ୍ତାରେ ମୁଁ ସବୁବେଳେ ଖାଲି ଗଣ୍ଡଗୋଳ ଦେଖୁଛି, ଖାଲି ଲୋକ ମଦ ପିଇକିରି ଟଳୁଛନ୍ତି, ତେଣୁ ମୋ ମନ ଉପରେ ପ୍ରଭାବ ପଡ଼ିବ।
ତ ତାର ପ୍ରଭାବ ମଧ୍ୟ ଆମ ମନ ଉପରେ ହାବି ହେବ। ଆଜ୍ଞା, ନିଶ୍ଚିତ। ସେଇଟାକୁ କେମିତି ମୁଁ ହ୍ୟାଣ୍ଡେଲ କରି ସେଇଟା ମୋ ନିଜ ଉପରେ ନିର୍ଭର କରୁଛି।
ସେଇଟା ମୁଁ ବଡ଼ ହେଲେ ସିନା, ବଡ଼ ନହେଲେ ତ ମୁଁ ତାକୁ କ୍ୟାରି କରିବି, ଆଉ ମୋ ଉପରେ ସେ ନେଗେଟିଭ୍ ପକେଇଦେବ।
ବଡ଼ ହେଲେ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ତ ସେଇ ସମୟରେ ସେଇ ଯେଉଁ କ୍ୟାରିଟା ଆପଣ କହିଲେ ପିଲାଟି ଉପରେ ଆସିଥିବ, ପିତାମାତା ହିସାବରେ ଆମର ଦାୟିତ୍ୱ ହେଉଛି ଆମେ ଯଦି କିଛିଟା ସେଟାକୁ ପରିବର୍ତ୍ତନ କରିବା,
ଆଉ ପିଲା କିଛି କରିପାରେ। ପିତାମାତା ମାନେ ଯିଏ ପିଲାର ଗାଇଡ଼, ଯେତେବେଳେ ତା ମନ ତାକୁ ଗାଇଡ଼ କରିନାହିଁ, ଯିଏ ତାକୁ ଗାଇଡ଼ କରୁଛି ସେ ନଜର ରଖିଲା।
ଗାଇଡ଼ କରିବା। ଆଜ୍ଞା,
ଉଦାହରଣ ସ୍ୱରୂପ ମାଆଟେ ତା କୁନି ଛୁଆକୁ ନେଇକରି ମାର୍କେଟକୁ ଯାଇଛି, ହଠାତ୍ ସେ ମାର୍କେଟରେ ଦୁଇ ଜଣ ଲୋକ ହାଣକାଟ ହେଉଛି, ପିଲା ମନରେ ସେଇଟା ପ୍ରଭାବ ପକାଇବ, ପିଲା ଭୟଭୀତ ହେଇଯାଇପାରେ, ପିଲା ବି ଭବିଷ୍ୟତରେ ହାଣିବା ପାଇଁ ଚେଷ୍ଟା କରିପାରେ।
ନିଶ୍ଚିତ ନିଶ୍ଚିତ। ସେଇଥିପାଇଁ ପିତାମାତାଙ୍କର ବହୁତ ମାନେ ଦାୟିତ୍ୱ ରହିବା କଥା କୁନି ପିଲା ପାଇଁ, ବିଶେଷ କରି ଏଇ ଯେଉଁ ସଂସ୍କାର କିପରି ପରିବର୍ତ୍ତନ ହେଇପାରିବ, ତାଙ୍କୁ କିପରି ଭଲ ସଂସ୍କାର ଆମେ ଶିଖେଇ ପାରିବା। ଆପଣଙ୍କୁ ଗୋଟେ ପ୍ରଶ୍ନ ହେଉଛି ସଂସ୍କାର ଉପରେ ଯେ ଏଇ ଯେଉଁ ସଂସ୍କାର ବିଶେଷ କରି କିଏ ଶିଖେଇବ ଆମକୁ?
ମୁଁ କହିଲି କିଛି ସମୟ ପୂର୍ବରୁ ନା, ପିତାମାତା ଶିଖେଇବ, ଫ୍ୟାମିଲି ଶିଖେଇବ, ତାପରେ ଫ୍ରେଣ୍ଡ ସର୍କଲ୍ ଶିଖେଇବେ, ତାପରେ ସ୍କୁଲ ଶିଖେଇବ, ସମାଜ ଶିଖେଇବ, ଏମାନେ ସବୁ।
ନାଇଁ, ଆପଣ ତ ପିତାମାତା କହିଲେ, ତାପରେ ଆଜ୍ଞା ନାଇଁ, ପରିବର୍ତ୍ତନଶୀଳ ସମାଜ ମାନେ ଯେଉଁ ଅପରାଧ ବଢ଼ିବାରେ ଲାଗିଛି, ଯେଉଁ ସମସ୍ୟା ଦେଖାବାରେ ଲାଗିଛି, ସେଭଳି ପରିସ୍ଥିତିରେ ଉପଯୁକ୍ତ ସଂସ୍କାର ଆମକୁ ତ ନିଶ୍ଚିତ ଏମାନେ ଶିଖେଇବେ, ଗାଇଡ଼ କରିବେ, ପିତାମାତାଙ୍କ ଦାୟିତ୍ୱ ଆମକୁ ଶିଖେଇବେ। ଆମେ କିଭଳି ନିଜ ସ୍ଥିତିକୁ ବଜେଇ ରଖିପାରିବା ଏବଂ ସଂସ୍କାର ବିଚ୍ୟୁତ?
ନାଇଁ, ଆପଣ ପରା ଆମେ କହିଲେ ଦୁଇଟା ଜିନିଷ ନା।
ଆଜ୍ଞା
ଯେତେବେଳେ ସଂସ୍କାର ଶବ୍ଦର ଅର୍ଥ ହେଉଛି ନିଜର ମନକୁ, ନେଗେଟିଭ ମନକୁ ପଜିଟିଭ କରିବା। ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଏଜ୍ ନ ହେବା ପର୍ଯ୍ୟନ୍ତ ସେ ପିଲା ନିଜ ନେଗେଟିଭ ମନକୁ ପଜିଟିଭ କରିପାରିବ ନାହିଁ। ତେଣୁ ତା ନେଗେଟିଭ ମନକୁ ପଜିଟିଭ କରିବ କିଏ? ସେ ପିଲା ଯାହା ଉପରେ ନିର୍ଭର କରୁଛି।
ଆଜ୍ଞା
ଯଦି ସେ ମାଆକୁ ମାନୁଛି, ମା ତାକୁ ସଂସ୍କାର ଶିଖେଇବା ଉଚିତ। ଯଦି ସେ ବାପାକୁ ମାନୁଛି, ବାପା ତାକୁ ସଂସ୍କାର ଶିଖେଇବା ଉଚିତ। ତେଣୁ ଯାହାକୁ ସେ ମାନୁଛି, ତା ଟିଚର କିଏ? ଆମକୁ ତା ଟିଚର ଗୁରୁ, ମା ବି ଟିଚର ହେଇପାରେ, ବାପା ବି ଟିଚର ହେଇପାରେ, ଟିଚର ବି ଟିଚର ହେଇପାରେ।
ଆଜ୍ଞା
ତେଣୁ ଯାହା କଥାକୁ ସେ ମାନୁଛି, ତେଣୁ ଇଏ ପରିବର୍ତ୍ତିତ ସଂସାରରେ ରହିଲେ ବି, ଯେକୌଣସି ବାତାବରଣରେ ସେ ପିଲା ରହିଲେ ବି, ତେଣୁ ସେ ଯେଉଁ ଲୋକଟା ରେସ୍ପନ୍ସିବଲ୍ ହେବା ଉଚିତ, ସେ ତାକୁ ଶିଖେଇବ। ସେଇଥିପାଇଁ ଯଦି ପିଲାର କିଛି ଭୁଲ ହୁଏ, ସମସ୍ତେ ମା ବାପାକୁ ଦୋଷ ଦିଅନ୍ତି କାହିଁକିନା ସେ ପିଲାକୁ ତମେ ଏଇଭଳିଆ ଶିଖେଇବା କଥା, ତୁମେ ପିଲାକୁ କାହିଁକି ଶିଖେଇ ନାହଁ?
ପ୍ରଥମେ,
ବୁଝିପାରୁଛ? ତେଣୁ ବାପା ମାଆଙ୍କର ଫାଷ୍ଟ ରେସ୍ପନ୍ସିବିଲିଟି ସଂସ୍କାର ଶିଖେଇବେ।
ଆଜ୍ଞା, ପ୍ରଥମେ ଆମକୁ କୁହାଯାଉଥିଲା ଯେ ଗୁରୁଜନମାନଙ୍କୁ ଭକ୍ତି କର, ଶ୍ରଦ୍ଧା କର ଏବଂ ରେସ୍ପେକ୍ଟ ଦିଅ, ପାଦ ଛୁଇଁ ପ୍ରଣାମ କର। ବର୍ତ୍ତମାନ କୁହାଯାଉଛି, ଯେଉଁ ପରିବର୍ତ୍ତନଶୀଳ ସମାଜ, ସେଥିପାଇଁ କୁହାହେଉଛି ଯେ ଗୁଡ୍ ମର୍ଣ୍ଣିଂ କୁହ କି ହ୍ୟାଲୋ କୁହ, ଅନେକ ସ୍ଥାନରେ, ସେ ବିଦ୍ୟାଳୟରେ ହେଉ କି ପରିବାରରେ ହେଉ। ତ ଏଇ ଯେଉଁ ଡିଫରେନ୍ସିଏଟ୍ଟା ହେଉଛି, ଏଇ ଯେଉଁ ଜିନିଷଟା ଚେଞ୍ଜ ହେଉଛି, ଏଇଟା ଠିକ୍ କି?
ଆଚ୍ଛା ଶୁଣନ୍ତୁ, ଗୋଟେ ହେଉଛି ଶାରୀରିକ ଭାବରେ କ'ଣ ବ୍ୟବହାର କରିବ, ହାତରେ କ'ଣ କରିବ, ପାଟିରେ କ'ଣ କହିବ।
ଆଜ୍ଞା।
ଆଉ ସଂସ୍କାର ଅର୍ଥ ହେଉଛି ଏ ଯେଉଁ ବ୍ୟବହାର ଆମେ କଲେ ମନ ଉପରେ ତାର କ'ଣ ପ୍ରଭାବ ପଡ଼ିବ, ବାସ୍।
ସେଇଟା ହେଉଛି ତ ମୁଖ୍ୟ।
ତେଣୁ ଆଗ କାଳରେ ମୁଁ ହାତ ଯୋଡ଼ିଲେ ମନରେ ଭକ୍ତି ଆସୁଥିଲା। ଯଦି ବର୍ତ୍ତମାନ ଗୁଡ୍ ମର୍ଣ୍ଣିଂ କହିଲେ ମନରେ ଭକ୍ତି ଆସୁଛି, ଗୁଡ୍ ମର୍ଣ୍ଣିଂ କହିବାର କିଛି ଅସୁବିଧା ନାହିଁ। ସେଇଠି ମାଆର କର୍ତ୍ତବ୍ୟ ସେ ପିଲାକୁ ଶିଖେଇବ, ତୁ ଗୁଡ୍ ମର୍ଣ୍ଣିଂ କହୁଛୁ ମାନେ କ'ଣ ଇଂଲିଶରେ କହିଲେ ଭକ୍ତି ପଳେଇବ, ଓଡ଼ିଆରେ କହିଲେ ଭକ୍ତି ଆସିବ? ତାମାନେ କ'ଣ ଇଂଲିଶ ଲୋକମାନଙ୍କ ଭିତରେ ଭକ୍ତି ନାହିଁ? ତେଣୁ ସେଇଠି କଥା ହେଉଛି ଯେ ମୋ ଭିତରର ପ୍ରଣାମକୁ ମୁଁ ଅନ୍ୟ ପାଖରେ ପହଞ୍ଚେଇବା ପାଇଁ ମୁଁ କେଉଁ ଭଳିଆ ଭାବଭଙ୍ଗୀ କରିବି, ମୁଁ କେଉଁ ଭଳି ଭାବରେ ମୋ ଭାଷା କହିବି, କେଉଁ ଭଳି।
ତାହେଲେ ଆପଣ କହୁଛନ୍ତି ଯେ ଭାଷା ମ୍ୟାଟର କରେନି, ଆମର ଯୋଉ ଅନ୍ତରରୁ କେତେ ରେସ୍ପେକ୍ଟ ତାଙ୍କ ପ୍ରତି ଅଛି,
ସେଇ ଯୋଉ ରେସ୍ପେକ୍ଟ ଜିନିଷଟା ମା ଶିଖେଇବ। ତୁ ମୁଣ୍ଡିଆ ମାରୁଛୁ ମାନେ କାହିଁକି ମୁଣ୍ଡିଆ ମାରୁଛୁ, ଗୋଟେ ହେଉଛି କ'ଣ କରୁଛୁ, ଗୋଟେ କାହିଁକି କରୁଛୁ। ତୁ ହାତ ଯୋଡ଼ି ପ୍ରଣାମ କରୁଛୁ ମାନେ କାହିଁକି ପ୍ରଣାମ କରୁଛୁ, ତୁ ପାଦ ଛୁଇଁ ପ୍ରଣାମ କରୁଛୁ ମାନେ କାହିଁକି ପାଦ ଛୁଇଁ ପ୍ରଣାମ କରୁଛୁ। ଯଦି କାହିଁକିଟା ଯା ମା ଯଦି କ୍ଲିଅର ହେଇଥିବ ତେଣୁ ପରିବର୍ତ୍ତିତ ପରିସ୍ଥିତିରେ ଯେତେବେଳେ ପରିବର୍ତ୍ତନ ଆସିବ, ସିଏ ତା ବାହାରଟା ବଦଳେଇଲେ ମଧ୍ୟ ତା ଭିତରେ ବଦଳିବ
କରିଥିବ, ଆଜ୍ଞା। ସ୍ୱଭାବ ପରିବର୍ତ୍ତନ ହବନି ଭିତରୁ। ଆଜ୍ଞା, ବହୁତ ସୁନ୍ଦର ସ୍ୱାମୀଜୀ। ସ୍ୱାମୀଜୀ, ବର୍ତ୍ତମାନ ପ୍ରାୟତଃ ପିଲାମାନଙ୍କୁ କୁହାଯାଉଛି ଯେ ଫ୍ରେଣ୍ଡଲି ବିହେଭ୍, ମାନେ ପିତାମାତାଙ୍କୁ ମଧ୍ୟ କୁହାଯାଉଛି ପିଲାମାନଙ୍କ ସହିତ ବିଶେଷ କରି ଗୋଟେ ଫ୍ରେଣ୍ଡଲି ବିହେଭ୍, ସେମିତି ପ୍ରକାର ଆଟମୋସ୍ଫିୟର କ୍ରିଏଟ୍ କରିବ। ପ୍ରଥମେ ତ ଆମେ ପିତାମାତାଙ୍କ ସମ୍ମୁଖରେ ଛିଡ଼ା ହେଇକି, ମାନେ ବସିକି ମଧ୍ୟ କଥା ହେଇପାରୁନଥିଲୁ, ସାମ୍ନାରେ ବସି ପାରୁନଥିଲୁ କି ସମ୍ମୁଖରେ ଛିଡ଼ା ହେଇପାରୁନଥିଲୁ। ଏଭଳି ପରମ୍ପରା ମାନେ ଥିଲା ଅନେକ ପରିବାରରେ।
ଯାହା ଥିଲା ସେଇଟା ଯେ ଠିକ୍ କାହିଁକି ଆପଣ ଭାବିବେ?
ନାଇଁ, ସେଇଟା ମୋର ପ୍ରଶ୍ନ ହେଉଛି ଯେ ଆମେ ବର୍ତ୍ତମାନ ଯେଉଁ ଫ୍ରେଣ୍ଡଲି ବିହେଭ୍ କହୁଛୁ, ଏକାଠି ବସି ଟିଭି ଦେଖିବା ହଉ କି କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଡିସ୍କସନ୍ କରିବା ହଉ, ତ ଏହା ଦ୍ୱାରା ସଂସ୍କାରରେ କ'ଣ କିଛି ଅସୁବିଧା ହେବ କି ପରିବର୍ତ୍ତନ? ଆଜ୍ଞା।
ଆଗ କାଳରେ ଯେଉଁମାନେ ଯାହା କରୁଥିଲେ ସେଇଟା ଠିକ୍ ବୋଲି ଆପଣଙ୍କୁ କିଏ କହିଲା? ଆଗ କାଳରେ ମଧ୍ୟ ବାପା ଏବଂ ପୁଅ ଦୁଇ ଜଣ ଖଣ୍ଡାରେ ଯୁଦ୍ଧ କରୁଥିଲେ।
ଆଜ୍ଞା।
ବୁଝିପାରିଲେ ନା ନାହିଁ? ଆଗ କାଳରେ ମଧ୍ୟ ବାପା ଏବଂ ପୁଅ ଏକାଠି ଚାଷ କରୁଥିଲେ। ଆଗ କାଳରେ ମଧ୍ୟ ବାପା ଏବଂ ପୁଅ ଏକାଠି ମୂର୍ତ୍ତି ଗଢ଼ୁଥିଲେ। ଆଗ କାଳରେ ମଧ୍ୟ ବାପା ଏବଂ ପୁଅ ଏକାଠି ବ୍ୟବସାୟ କରୁଥିଲେ। ତେଣୁ ଯେଉଁ ପରିବାରରେ କୁହାଯାଉଛି ଯେ ତୁ ବାପା ସାମ୍ନାରେ ବସିବୁ ନାହିଁ, ସେ ହେଉଛି ରକ୍ଷଣଶୀଳ ପରିବାର। ତାର ପରିବାରର ସଂସ୍କାର ଇଟସେଲ୍ଫ ହେଉଛି ରଙ୍ଗ ସଂସ୍କାର।
ରଙ୍ଗ ସଂସ୍କାର ସେଟା, ଆଜ୍ଞା।
ଯେ ତୁ ପିଲାଙ୍କ ସାମ୍ନାରେ ବସିବୁ ନାହିଁ, ସାମ୍ନାରେ ବସିଲେ କ'ଣ ଅସୁବିଧା?
ଅସୁବିଧା ଅଛି, ଆଜ୍ଞା।
ଯେ ତୁ ତଳକୁ ମୁହଁ ପୋତି କଥା କହିବୁ, ଏଗୁଡ଼ା ସବୁ ରଙ୍ଗ ସଂସ୍କାର। ତା ଦ୍ୱାରା ପିଲାର ମନଟାରେ କିଛି ପଜିଟିଭ ଭାବନା ପଡ଼ିବା ପରିବର୍ତ୍ତେ ନେଗେଟିଭ ଭାବନା ପଡ଼ିଲା। ଯଦି ପିଲାକୁ ଆମେ କହିବୁ ତଳକୁ ଅନେଇକିରି କଥା କହିବୁ, ସେ ଇଣ୍ଟରଭ୍ୟୁରେ ତଳକୁ ଅନେଇକିରି କଥା କହିଲା, ତ ଇଣ୍ଟରଭ୍ୟୁ ପାଇବ ହିଁ ନାହିଁ।
ନିଶ୍ଚିତ, ଆଜ୍ଞା।
ବୁଝିପାରୁଛନ୍ତି? ତେଣୁ ଆମେ କ'ଣ ନା ଏଇ ଯେଉଁ ଗୁଡ଼ାକ ଥିଲା, ଏଗୁଡ଼ା ସବୁ ସେ ରକ୍ଷଣଶୀଳ ପରିବାରର ସାଇକୋଲୋଜି।
ଆଜ୍ଞା।
ହେଲା କି? ତେଣୁ ତାର ଟ୍ରୁ ମିନିଂଟା କେହି ବୁଝୁନଥିଲେ। ତେଣୁ ସେ ପିଲା ପାଦ ଛୁଇଁକିରି ପ୍ରଣାମ କରୁ କି ଘର ସାମ୍ନାରେ ବସୁ, ଯଦି ମୋ ପିଲା ମୋ ସାମ୍ନାରେ ବସିକିରି ଟିଭି ଦେଖିଲା, ଯଦି ତା ମନରେ ମୋ ପ୍ରତି ଶ୍ରଦ୍ଧା ଅଛି, ସମ୍ମାନ ଅଛି, ଅସୁବିଧା କ'ଣ ଅଛି? ଆଉ ମୁଁ ଆସିଲେ ପିଲା ଉଠିକିରି ପଳେଇବ, ସେଇଟା କ'ଣ ଗୋଟେ ସମ୍ମାନ?
ଏଇ ପ୍ରଶ୍ନଟି ଏଇଥିପାଇଁ ଥିଲା, ବର୍ତ୍ତମାନ ପରିବର୍ତ୍ତନଶୀଳ ସମାଜରେ ଯେଉଁଟା ଦେଖାଯାଉଛି ଯେ ଯେଉଁ ଫାଇଟିଂଟା ଷ୍ଟାର୍ଟ ହେଇଛି, ମାନେ ଆଗରୁ ସେମାନେ ଭଏସ୍ ରେଜ୍ କରୁନଥିଲେ, ଏବେ ପିତାମାତା ଯଦି କୌଣସି ଜିନିଷରେ ତାଙ୍କୁ ଅଟକାଉଛନ୍ତି କି ବାଧା ଦେଉଛନ୍ତି, ସେମାନେ ମୁହଁରେ ଉତ୍ତର ମଧ୍ୟ ଦେଉଛନ୍ତି, ଯେଉଁଟା ଦେଖାଯାଉଛି ପରିବାରରେ।
ଉତ୍ତର ଦେବା, ଆର୍ଗୁମେଣ୍ଟ କରିବା ଭିତରେ ଫରକ ଅଛି ନା ନାହିଁ? ମୋତେ କୁହ, ମୁଁ ବୁଝିବାକୁ ଚାହୁଁଛି। ବାପା କହିବ ଯେ ଗୋଟେ ଆରୋଗାଣ୍ଟ ଫାଦର, ସେ ଗୋଟେ ରକ୍ଷଣଶୀଳ ଫାଦର କହିବ ଯେ ମୁଁ ଯାହା କହିବି ତୁ ସେୟା ପଢ଼ିବୁ, ଆଚ୍ଛା, ମୋର ବି ମୁଁ ପଢ଼ିବାକୁ କ'ଣ ଚାହୁଁଛି, ମୋ କଥା ଶୁଣ।
ସେଇଟା ଠିକ୍ ନୁହେଁ।
ଆମ ଆଗରୁ ପ୍ରାୟତଃ ଅଧିକାଂଶ middle family, middle class family ବା ଆଗରୁ ଥିଲା, ଯିଏ ଆମକୁ ଡରିଲା ସିଏ ଆମକୁ ଭକ୍ତି କଲା।
ଆଗରୁ ଥିଲା ଆଜ୍ଞା। ନିଶ୍ଚିତ, ବହୁତ ସୁନ୍ଦର ଆଜ୍ଞା।
ଡରିବା ଗୋଟେ ଅଲଗା ଜିନିଷ, ଭକ୍ତି କରିବା ଗୋଟେ ଅଲଗା ଜିନିଷ।
ଭକ୍ତିଟା ଅଲଗା। ଯୋଉଠି ଡର ଥାଏ ହୁଏତ ସେଠି ଭକ୍ତି ଆସେନି।
ଭକ୍ତି ମାନେ ମୋ ଭିତର କଥା ମୁଁ କିଛି ଖୋଲିକିରି କହିପାରିବିନି।
କହିପାରିବେନି ଆଜ୍ଞା।
ତେଣୁ ଫଳରେ ସେଇଥିପାଇଁ ଆଗ କାଳରେ ଛୋଟବେଳେ ପିଲାମାନେ କିଛି କହୁନଥିଲେ, ବଡ଼ ହେଲେ କହୁଥିଲେ। ବଡ଼ ହେଲେ ସେ ବାପାକୁ ପଚାରୁନଥିଲେ, ବାପାକୁ କିଛି କହୁନଥିଲେ। କିନ୍ତୁ ଫ୍ରେଣ୍ଡଲି ବିହେଭ ଅର୍ଥ ନୁହେଁ ଯେ ମୁଁ ତା ସାଙ୍ଗ। ଫ୍ରେଣ୍ଡଲି ମାନେ ତା ମନ କଥା ସିଏ ମୋତେ ଖୋଲିକିରି କହିବ, ମୋ ମନ କଥା ମୁଁ ତାକୁ ଖୋଲିକିରି କହିବି ଏବଂ ମୁଁ ତା ସାଙ୍ଗରେ ଡିସ୍କସନ୍ କରିବି, ଆଲୋଚନା କରିବି।
ଶିଖି ଜାଣିପାରିବେ ଆଜ୍ଞା।
ଆମେ ଆଲୋଚନାଟାକୁ ଆର୍ଗୁମେଣ୍ଟ କାହିଁ କହୁଛେ?
ନିଶ୍ଚିତ।
ଆମେ ବହୁ ସମୟରେ ଆଲୋଚନାକୁ ଆର୍ଗୁମେଣ୍ଟ କାହିଁ କରିବା?
ତର୍କକୁ ନେଇଯାଉଛନ୍ତି ଆଜ୍ଞା, ନିଶ୍ଚିତ।
ହଁ, ଆମେ ତାକୁ ଆଲୋଚନା କରିବା। ବାବା, ମୁଁ ଚାହୁଁଛି ତୁ ଇଞ୍ଜିନିୟରିଂ ପଢ଼। ସେ ସେଠି ତା ମନ କଥା କହ, ନା ମୋର ଇଞ୍ଜିନିୟରିଂ ପଢ଼ିବାକୁ ଇଚ୍ଛା ନାହିଁ। ନା କାହିଁକି ଇଚ୍ଛା ନାହିଁ, କ'ଣ ଅସୁବିଧା ହେଉଛି? ବହୁତ ତୋର ଏଇଥିପାଇଁ ଇଚ୍ଛା ନାହିଁ। ଆପଣ ଯଦି ପୂର୍ବ କହୁଛନ୍ତି ରାମାୟଣ, ଆପଣ ଦେଖିବେ ରାମାୟଣରେ ଅଛି, ଯେତେବେଳେ ବିଶ୍ୱାମିତ୍ର ଆସିଲେ ଯେ ଦଶରଥଙ୍କୁ କହିଲେ ଯେ ମୁଁ ରାମ ଲକ୍ଷ୍ମଣଙ୍କୁ ସାଙ୍ଗରେ ନେଇକିରି ଯିବି।
ଆଜ୍ଞା। ଆଜ୍ଞା।
ରାମ ଲକ୍ଷ୍ମଣ ସେତିକି ବେଳେ ଗୁରୁକୂଳରୁ ପାଠ ପଢ଼ିକିରି ଆସିଥିଲେ।
ଆସିଛନ୍ତି ଆଜ୍ଞା।
ତେଣୁ ତାଙ୍କ ମନରେ ବହୁତ ସଂସାର ପ୍ରତି ନୈରାଶ୍ୟ ଥିଲା। ସେ କହିଲେ ନାଇଁ, ମୁଁ କୁଆଡ଼େ ଯିବି ନାହିଁ। ଦଶରଥଙ୍କୁ ବିଶ୍ୱାମିତ୍ର କ'ଣ କହିବେ? ବିଶ୍ୱାମିତ୍ର ବଶିଷ୍ଠଙ୍କୁ କହିଲେ ଯେ ଇଏ ପିଲା ତମଠାରୁ ପାଠ ପଢ଼ିକିରି ଆସି ଏମିତି କ'ଣ କହୁଛି, ତାକୁ ନିଅ ଶିଖା। ସେଠୁ ବଶିଷ୍ଠ ରାମଙ୍କୁ ଡାକିକିରି ନେଲେ। ରାମଙ୍କୁ ପଚାରିଲେ କ'ଣ ତମର ସମସ୍ୟା? ରାମ ନିଜର ମନର କଥା କହିଲେ, ମୁଁ ଏଇଆ ଅସୁବିଧା, ଏଇଆ ଅସୁବିଧା, ମୁଁ କ'ଣ କାମ କରିବା ଦରକାର, ଜୀବନଟା କ'ଣ, ଜୀବନଟା ଅସାର।
ଖୋଲିକି କହିଲେ ଆଜ୍ଞା।
ସେଠୁ ବଶିଷ୍ଠ ରାମଙ୍କୁ ଜ୍ଞାନ ଦେଲେ, ଉପଦେଶ ଦେଲେ। ସେ ଉପଦେଶର ନାଁ ହେଉଛି ଯୋଗା ବଶିଷ୍ଠ।
ଯୋଗ ବଶିଷ୍ଠ ଆଜ୍ଞା।
ହେଲା କି? ତେଣୁ ରାମ ତାଙ୍କୁ ଖୋଲିକିରି କହିଲେ ବଶିଷ୍ଠଙ୍କୁ ମୋ ମନର କଥା, ପ୍ରଶ୍ନ। ବଶିଷ୍ଠ ତାର ଉତ୍ତର ଦେଲେ। ଇଏ ହେଲା ରାମ ଏବଂ ବଶିଷ୍ଠଙ୍କ କଥା।
ଆଜ୍ଞା।
ଆପଣ କହିବେ ପ୍ରହ୍ଲାଦ ଆଉ ହିରଣ୍ୟକଶିପୁ କଥା।
ହଁ, ସେ ଗୋଟେ ଭିନ୍ନ ଚରିତ୍ର ଆଜ୍ଞା।
ଆପଣ ଜାଣିଲେ ସେ ପ୍ରହ୍ଲାଦଙ୍କୁ କହିଲେ ତୁ ଗୁରୁଙ୍କ ସ୍କୁଲରେ କ'ଣ ପଢ଼ିଲୁ? ସେ କହିଲେ ମୁଁ ପଢ଼ିଲି ସବୁଆଡ଼େ ଭଗବାନ ଅଛନ୍ତି।
ହଁ, ଅଛନ୍ତି ଆଜ୍ଞା।
ଇଏ କ'ଣ ପାଠ? ତାମାନେ କ'ଣ ଆମେ ଭାବିବା ଯେ ପ୍ରହ୍ଲାଦ ତାଙ୍କ ବାପାଙ୍କୁ ଯେଉଁ କହିଲେ ସେ କ'ଣ ଉତ୍ତର ଦେଲେ?
ହଁ, ନିଶ୍ଚିତ। ସେ କ'ଣ ଭୁଲ କଲେ? ଆଜ୍ଞା, ନିଶ୍ଚିତ।
ତେଣୁ ଯେଉଁମାନେ ହିରଣ୍ୟକଶିପୁ ଭଳି ବାପା, ସିଏ ଚାହାନ୍ତି ନାହିଁ ମୁଁ ଯାହା କହୁଛି ତୁ ସେୟା କରିବୁ। ବୁଝିପାରିଲେ ନାହିଁ?
ତାହେଲେ ନିଜ ମନ କଥାକୁ ଆମେ ଖୋଲି କହିବାଟା କିଛି ଖରାପ ନୁହେଁ, ସେଇଟା ବି ଉଚିତ ସଂସ୍କାର ରୂପେ ଆମେ ନେଇପାରିବା।
ହଁ, ସେଇଟା ହେଉଛି ପ୍ରକୃତ ସଂସ୍କାର। ମୁଁ କାହା ସାଙ୍ଗରେ ତ ମୋ ମନ କଥା ବାପା ମାଆଙ୍କ ଆଗରେ ଯଦି ମୋ ମନ କଥା ସେୟାର କରିପାରିବିନି, ଯଦି ତାଙ୍କ ସାଙ୍ଗରେ ମୋ ପ୍ରୋବ୍ଲେମ୍ ଡିସ୍କସନ୍ କରିପାରିବିନି, ମୁଁ କାହା ଆଗରେ ଡିସ୍କସନ୍ କରିବି?
ବହୁତ ସୁନ୍ଦର ଆଜ୍ଞା। ସେୟାର କରିପାରିବା ଆଜ୍ଞା। ତାହେଲେ ମୁଁ କ'ଣ ଆଜ୍ଞା। ସୁଖୀ ସଂସାର ସୂତ୍ର ପାଇଁ ଆମ ପାଖରେ କିଛିଟା ପ୍ରଶ୍ନ ଅଛି, ସେ ପ୍ରଶ୍ନ ଗୁଡ଼ିକ ପଢ଼ିବା। ସଂସ୍କାର ପାଇଁ ଏବଂ ଶିଷ୍ଟାଚାର ପାଇଁ ଉଭୟ ପାଇଁ ଶିକ୍ଷା କେତେ ଜରୁରୀ ଏବଂ କେଉଁଭଳି ଶିକ୍ଷା ହେବା ଉଚିତ?
ହଁ, ନ୍ୟାଚୁରାଲି ମନେକର ମୋତେ ଗୋଟେ ଜିନିଷ ମୁଁ ଶିଖି ନାହିଁ, ତେଣୁ ମୋତେ ଶିଖେଇଲେ ମୁଁ ଶିଖିବି।
ଆଜ୍ଞା।
ଶିଖେଇବା ଦୁଇ ପ୍ରକାରରେ, ଜଣେ କଲେ ମୁଁ ତାକୁ ଦେଖିକିରି କରେ, ଆଉ ଜଣେ କହିଲେ ମୁଁ ତାକୁ ଶୁଣିକିରି କରେ।
ଆଜ୍ଞା,
ତେଣୁ ଗୋଟେ ହେଉଛି ଆଖିରେ ଦେଖିବି ଶିଖିବି, ଆଉ ଗୋଟେ ହେଉଛି କାନରେ ଶୁଣିବି ଏବଂ ଶିଖିବି।
ନିଶ୍ଚିତ।
ତେଣୁ ଜଣେ ଯଦି କରୁଛି, ଯଦି ମୁଁ ତାକୁ ଦେଖେ, ତାର ପ୍ରଭାବ, ସେ ଶିକ୍ଷାର ପ୍ରଭାବଟା ମୋ ଉପରେ ବେଶୀ ପଡ଼େ।
ମାନେ ଏଇଟା ହେଉଛି ଅନୁକରଣ ଶିକ୍ଷା, ଯେଉଁ ପାଠ୍ୟପୁସ୍ତକ ଶିକ୍ଷା ସେଥିପାଇଁ ନୁହେଁ, ଶିକ୍ଷଣୀୟ ଶିକ୍ଷା ଆପଣ ଯେଉଁଟା କହୁଛନ୍ତି ସେଇଟା ବହୁତ ମାତ୍ରାରେ ଜରୁରୀ।
ହଁ ହଁ, ବାପା ମା ଯଦି ପ୍ରାର୍ଥନା କରୁଛନ୍ତି ତାହେଲେ ମୁଁ ଦେଖିଲେ ମୁଁ ମୋତେ ପ୍ରାର୍ଥନା କରିବାକୁ ଆଗ୍ରହ ଆସିବ।
ଆଜ୍ଞା।
ଆଉ ବାପା ମା ପ୍ରାର୍ଥନା କରୁନାହାନ୍ତି, ମୋତେ କହିବେ ତୁ ପ୍ରାର୍ଥନା କର, ପ୍ରାର୍ଥନା କର, ପ୍ରାର୍ଥନା କର, ମୁଁ କରିବା ପାଇଁ ମୋର ହୁଏତ ସେତେ ଆଗ୍ରହ ନ ଆସିପାରେ।
ଆଜ୍ଞା,
ତେଣୁ ଦୁଇ ପ୍ରକାର ଶିକ୍ଷା ଅଛି। ତେଣୁ ଶିଷ୍ଟାଚାର ମାନେ ମୋ ବଡ଼ ଲୋକମାନେ ଯାହା ଆଚରଣ କରୁଛନ୍ତି ସେ ଆଚରଣ ତାଙ୍କଠାରୁ ମୁଁ ଶିଖିବି ଏବଂ ତାରଙ୍କ ସଂସ୍କାର ମୋ ଉପରେ ଡାଇରେକ୍ଟଲି ପଡ଼ିବ।
ଶିଖିବି ଆଜ୍ଞା।
ଆଉ ଯଦି ସେମାନେ କିଛି କରୁନାହାନ୍ତି, ମୋତେ କହୁଛନ୍ତି, ମୁଁ ଗ୍ରହଣ କରିପାରେ, ଗ୍ରହଣ ନ କରିପାରେ। କିଛି ଦିନ ପର୍ଯ୍ୟନ୍ତ ମୁଁ ତାଙ୍କୁ ପାଳନ କଲି, ତାପରେ ପାଳନ ନ କରିପାରେ।
ଏଇଠି ଗୋଟେ ଛୋଟିଆ ପ୍ରଶ୍ନ ସ୍ୱାମୀଜୀ, ଯେ ଆପଣ ଯେଉଁ କହିଲେ ମୁଁ ଦେଖିକି ଶିଖିବି, ସେଠି ଉଭୟ ପ୍ରକାର ସଂସ୍କାର ଥାଇପାରେ, ଭଲ ବି ଖରାପ ବି ପିତାମାତାଙ୍କ ପାଖରେ, ତ ପିଲାଟି ସେଇ ଅନୁସାରେ ଶିଖିଥିବ।
ବହୁତ ବହୁତ ବହୁତ
ତ ପିଲାମାନଙ୍କୁ ଶିଷ୍ଟ କରିବା ପୂର୍ବରୁ ପିତାମାତାଙ୍କର ଶିଷ୍ଟାଚାର କେତେ ଜରୁରୀ?
ନ୍ୟାଚୁରାଲି ବହୁତ ଜରୁରୀ। ସେମାନେ ଯାହା ହେବେ ପିଲାଙ୍କୁ ତାଙ୍କଠୁ ଶିଖିବେ।
ଆଜ୍ଞା,
ଗୀତା କହୁଛି ଯେ ୟତ ୟତ ଆଚରତି ଶ୍ରେଷ୍ଠ ତତ୍ତତେବ ଇତର ଜନ।
ନିଶ୍ଚିତ ଭାବେ,
ବାପା ମା ଯାହା ଯାହା ଆଚରଣ କରନ୍ତି ତାଙ୍କ ପିଲାମାନେ ସେଇ କଥାକୁ ହିଁ ଶିଖନ୍ତି, ପ୍ରକାରାନ୍ତରେ ପରୋକ୍ଷ ଭାବରେ ସେଇ କଥାକୁ ହିଁ ଶିଖନ୍ତି।
ନିଶ୍ଚିତ ଆଜ୍ଞା, ନିଶ୍ଚିତ
ଆପଣ ଭଲ କଥା ଶିଖେଇବାକୁ ଚାହିଁଲେ ମଧ୍ୟ ସେ ପିଲା ଇନଡାଇରେକ୍ଟଲି ସେ ଖରାପଟାକୁ ହିଁ ଗ୍ରହଣ କରି ନେଇଯାଇଥିବ।
ଯାହା ସେ ଦେଖିଥିବ, ଶିଖିଥିବ। ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ହେଉଛି, ସମୟ ଅନୁସାରେ ନିଜକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ନା ସଂସ୍କାରକୁ ବଜାୟ ରଖି କିଛିଟା ପରିବର୍ତ୍ତନ ଜରୁରୀ?
ନାଇଁ, ଆପଣ ଯେଉଁ ସଂସ୍କାର କହୁଛନ୍ତି, ସେ ସଂସ୍କାର ଶବ୍ଦର ଅର୍ଥ ଶାଢ଼ୀ ପିନ୍ଧି ସଂସ୍କାର, ସେ କଥା ଆମେ ଡିସ୍କସନ୍
ନାଇଁ, ଏଇ ପ୍ରଶ୍ନଟି ଜଣେ ଦର୍ଶକ ବନ୍ଧୁ ପଚାରିଛନ୍ତି ଯେ ସଂସ୍କାରକୁ ବଜାୟ ରଖି ନିଜ ଭିତରେ କିଛିଟା ପରିବର୍ତ୍ତନ।
ଦର୍ଶକଙ୍କର ସଂସ୍କାରର ଅର୍ଥ କ'ଣ? ଆମେ ସଂସ୍କାର କହିଲେ କ'ଣ ଡିସ୍କସନ୍ କରୁଛେ? ମାଇଣ୍ଡ କି ପଜିଟିଭ କରିବା।
କରିବା, ଆଜ୍ଞା। କର୍ମ ମାଧ୍ୟମରେ।
ଯେମିତି ମନେକର ଆପଣ ଯେମିତି ଡିସ୍କସନ୍ କଲେ ସେ ଟପିକଟା ଯେ ଆଗରୁ ପାଦ ଛୁଇଁ ପ୍ରଣାମ କରୁଥିଲେ, ବର୍ତ୍ତମାନ ଗୁଡ୍ ମର୍ଣ୍ଣିଂ କହୁଛେ। ଯଦି ପାଦ ଛୁଇଁ ପ୍ରଣାମ କରିବା ଦ୍ୱାରା ମୋ ମନରେ ଭକ୍ତି ଆସୁଛି ଏବଂ ଗୁଡ୍ ମର୍ଣ୍ଣିଂ କହିବା ଦ୍ୱାରା ମଧ୍ୟ ଭକ୍ତି ଆସୁଛି, ତେଣୁ ପାଦ ଛୁଇଁ ପ୍ରଣାମରୁ ଗୁଡ୍ ମର୍ଣ୍ଣିଂ ପରିବର୍ତ୍ତନ କରିବାର କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ଆଜ୍ଞା, ନିଶ୍ଚିତ ଭାବରେ। ଆଶା କରୁଛି ତାଙ୍କ ଉତ୍ତରଟି ନିଶ୍ଚିତ ପାଇଥିବେ। ଭଲ ସଂସ୍କାର ପାଇଁ ସମାଜରେ ପ୍ରଶଂସିତ ହେବା
ହବ ନ୍ୟାଚୁରାଲି। ଯିଏ ଭଲ କାମ କଲା, ସମାଜ ତାକୁ ପ୍ରଶଂସା କରିବ।
ଏବଂ କୁସଂସ୍କାର ପାଇଁ ସମାଜରେ ନିନ୍ଦିତ, ଏହା କ'ଣ ସମ୍ପୂର୍ଣ୍ଣ ରୂପେ ବ୍ୟକ୍ତି ଉପରେ ହିଁ ନିର୍ଭର କରିଥାଏ?
କୁସଂସ୍କାର ଶବ୍ଦର ଅର୍ଥ ଅଲଗା। କୁସଂସ୍କାର ମାନେ ଉଦାହରଣ ସ୍ୱରୂପ ଜଣେ ହଇଜାକୁ ଠାକୁରାଣୀ କରି ପୂଜା କରୁଛି। ବ୍ରହ୍ମପୁର ସାଇଡ଼ରେ ଦେଖିବେ, ହଇଜା ହେଲା ମାନେ କି ବସନ୍ତ ଦେହରେ ହାଡ଼ଫୁଟି ହେଲେ ତାକୁ କହିବେ ଯେ ଏଇଟା ହେଉଛି ଠାକୁରାଣୀ।
ଇଏ ମାନେ ଅନ୍ଧବିଶ୍ୱାସ ଆପଣ ସଂସ୍କାର, ଆଜ୍ଞା, ନିଶ୍ଚିତ।
ଏଇଟା ହେଉଛି କୁସଂସ୍କାର ନା? ଏଇଟା ହେଉଛି କୁସଂସ୍କାର। ଖରାପ ସଂସ୍କାର ଅଲଗା, କୁସଂସ୍କାର ଅଲଗା।
ଆଜ୍ଞା, ତ ସେଇଭଳି କ୍ଷେତ୍ରରେ ସେ ପଚାରୁଛନ୍ତି, ଏଟା ନିନ୍ଦିତ କି କାର୍ଯ୍ୟଟା ଯୋଉ ବ୍ୟକ୍ତି ଯୋଉ କରୁଛି, ଏହା ବ୍ୟକ୍ତି ଉପରେ ହିଁ ନିର୍ଭର କରିଥାଏ ସମ୍ପୂର୍ଣ୍ଣ ରୂପେ?
ସପୋଜ ଗୋଟିଏ ପିଲା, ତାଙ୍କ ଘରେ ସମସ୍ତେ ହାଡ଼ଫୁଟି ହେଲେ ତାକୁ ଠାକୁରାଣୀ ବୋଲି ପୂଜା କରୁଛନ୍ତି। ସିଏ ଘରୁ ଶିଖିକିରି ତା ପରିବାରରେ ଯଦି କାହାକୁ ଠାକୁରାଣୀ ହେଲା, ସେ ସେଠୁ ପୂଜା କଲା।
କଲା, ଆଜ୍ଞା।
ୟାକୁ କୁହାଗଲା କୁସଂସ୍କାର। ମାନେ ତାଙ୍କ ପରିବାରରେ ସମସ୍ତେ କୁସଂସ୍କାର ଉପରେ ବିଶ୍ୱାସ କରୁଥିବା ହେତୁ, ତା ସମାଜରେ ସମସ୍ତେ କୁସଂସ୍କାର ଉପରେ ବିଶ୍ୱାସ କରୁଥିବା ହେତୁ ସେ ମଧ୍ୟ କୁସଂସ୍କାର ଅନୁସାରେ ଚାଲିଲା।
ସେଇ ମାର୍ଗରେ ଚାଲିଲା, ଆଜ୍ଞା, ନିଶ୍ଚିତ।
ତାପରେ ଯଦି ସେ ଲୋକଟା ଏଇଭଳିଆ କୁସଂସ୍କାରପୂର୍ଣ୍ଣ ବ୍ୟବହାର କଲା, ଏଥିରେ ତାର କିଛି ଭୁଲ ନାହିଁ, କାରଣ ସେ ଶିଖିକିରି କଲା। ସେଥିପାଇଁ ସିଏ ସମାଜରେ ନିନ୍ଦିତ ହେବା ଉଚିତ କି? ଯଦି ପ୍ରଶ୍ନ ହେଉଛି ଏଇଆ, ତାର ଉତ୍ତର କ'ଣ ହେବ ନା, ସେ ଲୋକ ଜାଣି ନାହିଁ, ସମସ୍ତେ କରନ୍ତି ବୋଲି ମାନେ କୁସଂସ୍କାରର ବଶବର୍ତ୍ତୀ ହେଇକିରି ସେଇ କାମ କରି ଚାଲିଛି। କିନ୍ତୁ ଯେତେବେଳେ ସେ ବଡ଼ ହେଇଗଲା, ତାର ନିଜର ବିବେକ ଶକ୍ତି ଆସିଲା, ସେ ବୁଝିପାରୁଛି ଯେ ଏଇଟା କୁସଂସ୍କାର ବୋଲି, ସେ ବ୍ୟକ୍ତି ଉପରେ ନିର୍ଭର କରୁଛି, ତା ଉପରେ ଏଇଟା ନିର୍ଭର କରୁଛି, ସେ କୁସଂସ୍କାରକୁ ବଦଳେଇବ, ସେ ଅନ୍ୟମାନଙ୍କୁ ସତ୍ ଶିକ୍ଷା ଦେବ ଯେ ନାଇଁ ନାଇଁ, ଇଏ ହାଡ଼ଫୁଟି ଗୋଟେ ଠାକୁରାଣୀ ନୁହଁ, ତାଙ୍କୁ ପୂଜା କରିବା ଦରକାର ନାହିଁ, ହାଡ଼ଫୁଟି ଗୋଟେ ରୋଗ, ତାକୁ ଆମେ ମେଡ଼ିସିନ ଆଣିକରି ଖାଇବାକୁ ଦେବା ଉଚିତ।
ଆସିଲା, ଆଜ୍ଞା।
ତେଣୁ ସେଠି ଯଦି ସେ ଶିକ୍ଷିତ ଲୋକଟେ ଯଦି ସେ ନିଜକୁ ନ ବଦଳେଇଲା, ଯଦି ସିଏ ବି କୁସଂସ୍କାର ଅନୁସାରେ କର୍ମ କଲା, ତାହେଲେ ନ୍ୟାଚୁରାଲି ସେ ନିନ୍ଦିତ ହେବ।
ତ ଏଇ ଯେଉଁ ସଂସ୍କାର ରିଲେଟେଡ୍, ଆଜ୍ଞା, ଆପଣ ଖୁବ୍ ସୁନ୍ଦର ଭାବରେ ଆମକୁ ବୁଝାଇଥିବାରୁ ଏବଂ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ସରିଯାଇଛି। ଆଜିର ଅଧ୍ୟାୟଟିକୁ ଏଠି ରଖିବା। ପୁଣି ଦେଖା ହେବ ଏକ ନୂତନ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।